ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ଦୀପାବଳି ଏବଂ କାଳୀ ପୂଜା। ଏହା ସହିତ ଜାଣିବାକୁ ପାଇବେ ଦୀପାବଳି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଦୀପାବଳି ଦିନର ତିଥି, ନକ୍ଷତ୍ର, ଚନ୍ଦ୍ର, ଘାତବାର, ଘାତଚନ୍ଦ୍ର, ରାହୁକାଳ, ଯୋଗିନୀ, ବାରବେଳା, କାଳବେଳା, ଅମୃତବେଳା, ମହେନ୍ଦ୍ର ବେଳା, ଏହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ଏହି ବର୍ଷ ଦୀପାବଳି ବା କାଳୀ ପୂଜା। ପ୍ରିୟ ଦର୍ଶକ ବନ୍ଧୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଏହି ବର୍ଷ 2023 ମସିହା ନଭେମ୍ବର ମାସ 12 ତାରିଖ ରବିବାର ଦିନ ଦୀପାବଳି ଏବଂ କାଳୀପୂଜା ପର୍ବ ପାଳନ କରାଯିବ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଅଛି ନଭେମ୍ବର ମାସ 12 ତାରିଖ ରବିବାର, ତୁଲା ମାସ 26 ଦିନ, କାର୍ତ୍ତିକ ମାସ 21 ଦିନ। ଆଜିର ପର୍ବପର୍ବାଣୀ ରହିଅଛି ଆଲୋକର ପର୍ବ ଦୀପାବଳି ଏବଂ ଶ୍ୟାମ କାଳୀପୂଜା, ପୟା ଶ୍ରାଦ୍ଧ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 54 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଚତୁର୍ଦ୍ଦଶୀ, ଦିବା 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ରାତ୍ରି 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ତୁଲାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ହେଉଅଛି ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ପଶ୍ଚିମ ଦିଗରେ, ଦିବା 2 ଘଣ୍ଟା 54 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 3 ଘଣ୍ଟା 42 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଆଜିର ପୁଷ୍କର ଦୋଷ। ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ସେହିମାନଙ୍କ ପାଇଁ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ ରାତ୍ରି 2 ଘଣ୍ଟା 51 ମିନିଟ୍ ମଧ୍ୟରେ ଗତେ ଏବଂ ରାତ୍ରି 2 ଘଣ୍ଟା 51 ମିନିଟ୍ ଗତେ ଦୁଇ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଏବଂ ଗୋତ୍ର ସମ୍ପଦ ନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଭୂମି ଏବଂ ତିଳ କାଞ୍ଚନ ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ନିଷିଦ୍ଧ ଖାଦ୍ୟ: ବିରି ଖାଆନ୍ତୁ ନାହିଁ, ମାଛ ମାଂସ ଖାଆନ୍ତୁ ନାହିଁ, ଆମିଷ ଦ୍ରବ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜିର ବାରବେଳା, କାଳବେଳା, ଅମୃତବେଳା ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ବାର ଓ କାଳବେଳା ବିଷୟରେ। ଦିବା 10 ଘଣ୍ଟା 6 ମିନିଟ୍ ଗତେ ଦିବା 12 ଘଣ୍ଟା 53 ମିନିଟ୍ ମଧ୍ୟରେ ଆଜିର ବାର ଓ କାଳବେଳା ପଡ଼ୁଅଛି। ଆଜିର ଅମୃତବେଳା ଦିବା 11 ଘଣ୍ଟା 54 ମିନିଟ୍ ଗତେ ଦିବା 2 ଘଣ୍ଟା 8 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 38 ମିନିଟ୍ ଗତେ ଦିବା 4 ଘଣ୍ଟା 22 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 32 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 5 ମିନିଟ୍ ଗତେ ରାତ୍ରି 1 ଘଣ୍ଟା 40 ମିନିଟ୍ ମଧ୍ୟେ ଆଜିର ଅମୃତ ବେଳା ରହିଅଛି। ଆଜିର ମାହେନ୍ଦ୍ର ବେଳା ରହୁନାହିଁ। ତେଣୁ ଆପଣମାନେ ଯେଉଁ ସବୁ ଶୁଭ କାର୍ଯ୍ୟ ଗୁଡ଼ିକ କରିବାକୁ ଚାହୁଁଛନ୍ତି, ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ କେତେ ତାରିଖ ଦିନ ଦୀପାବଳି, କାଳୀପୂଜା ପାଳନ କରାଯିବ, ଦୀପାବଳି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଦୀପାବଳି ଦିନର ବାରବେଳା, କାଳବେଳା, ମାହେନ୍ଦ୍ର ବେଳା, ଘାତଚନ୍ଦ୍ର, ଘାତବାର, ଘାତ ନକ୍ଷତ୍ର, ତିଥି, ଯୁଗ, ନକ୍ଷତ୍ର ବିଷୟରେ ଜାଣିପାରିଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।